ବଣ୍ଡାବ ଗୁଳିକାଣ୍ଡରେ ଶହୀଦ ତିନି ଅମର ଯବାନଙ୍କ ଉଦ୍ଦେଶ୍ୟରେ ବାରିପଦା ପୋଲିସ ବିଭାଗ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ। 2009 ମସିହା ଅକ୍ଟୋବର 13 ତାରିଖ ଦିନ ମୟୂରଭଞ୍ଜ ଜିଲ୍ଲା ଚାନ୍ଦୁଆ ଥାନା ଅନ୍ତର୍ଗତ ବଣ୍ଡାବ ଗ୍ରାମରେ ଘଟିଯାଇଥିଲା ଏକ ଅଭାବନୀୟ ଘଟଣା। ବଣ୍ଡାବ ସ୍ଥିତ ଖେଳ ପଡ଼ିଆରେ ଚାଲିଥିଲା ଫୁଟବଲ ଟୁର୍ଣ୍ଣାମେଣ୍ଟ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ତତ୍କାଳୀନ ସାଂସଦ ତଥା ବର୍ତ୍ତମାନର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସୁଦାମ ମାରାଣ୍ଡି। ଖେଳ ଚାଲିଥିଲା ବେଳେ ହଠାତ୍ ହୋଇଥିଲା ମାଓବାଦୀଙ୍କର ଆଖିବୁଜା ଗୁଳିବର୍ଷଣ। ମାଓ ଟାର୍ଗେଟରେ ଥିଲେ ସାଂସଦ। କିନ୍ତୁ ସାଂସଦଙ୍କ ସୁରକ୍ଷାରେ ଥିବା ତିନି କର୍ତ୍ତବ୍ୟରତ ପୋଲିସ କର୍ମଚାରୀ ଏସ୍ଆଇ ନାରାୟଣ ଚନ୍ଦ୍ର ପ୍ରଧାନ, ହାବିଲଦାର ରାଜେନ୍ଦ୍ର ମହାନ୍ତ, କନେଷ୍ଟବଳ ଗହ୍ମା ହେମ୍ବ୍ରମ ସାଂସଦଙ୍କ ଜୀବନ ରକ୍ଷା ପାଇଁ କରିଥିଲେ ପ୍ରାଣ ମୂର୍ଚ୍ଛା ଉଦ୍ୟମ। ଆଉ ମାଓବାଦୀମାନଙ୍କ ଆକ୍ରମଣରେ ପ୍ରାଣ ହରାଇ ସାଂସଦଙ୍କ ଜୀବନ ରକ୍ଷା କରିବାରେ ସଫଳ ହୋଇଥିଲେ ଏହି ତିନି ଯବାନ। ଆଉ ମାଓବାଦୀଙ୍କ ଆକ୍ରମଣରେ ତିନି ଜଣ ହୋଇଯାଇଥିଲେ ଶହୀଦ। ସେହି ଦିନକୁ ସ୍ମୃତିରେ ସାଉଁଟିବା ପାଇଁ ଅକ୍ଟୋବର 13 ତାରିଖକୁ ଜିଲ୍ଲା ପୋଲିସ ବିଭାଗ ତରଫରୁ ଶହୀଦ ଦିବସ ଭାବରେ ପାଳନ କରାଯାଉଛି। ସେହି ଶହୀଦ ଯବାନମାନଙ୍କୁ ମନେ ପକାଇ ଜିଲ୍ଲା ପୋଲିସ ବିଭାଗ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଉପସ୍ଥିତ ସମସ୍ତ ଅତିଥିମାନେ ତିନି ଯବାନଙ୍କ ଅମର ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ପରେ ପରେ ଶହୀଦ ଯବାନମାନଙ୍କର ଫଟୋ ଚିତ୍ରରେ ବିଭାଗୀୟ ଅଧିକାରୀମାନଙ୍କ ଦ୍ୱାରା ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହାପରେ ସମସ୍ତ କର୍ମଚାରୀମାନେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରାରେ ନଗର ପରିକ୍ରମା କରିଥିଲେ। ଏସ୍ପି ବି ଗଙ୍ଗାଧରଙ୍କ ପୌରୋହିତ୍ୟରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଡାକ୍ତର ଦେବାଶିଷ ମାରାଣ୍ଡି, ଜିଲ୍ଲା ପରିଷଦ ସଭାପତି ଭାରତୀ ହାଁସଦା ପ୍ରମୁଖ ଯୋଗଦେଇ ଅମର ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ଶହୀଦ ଯବାନ ଅମର ରହେ ନାରାରେ ପ୍ରକମ୍ପିତ ହୋଇଉଠିଥିଲା। ଶହୀଦମାନଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ସେମାନଙ୍କ ପରିବାର ପ୍ରତି ସମବେଦନା ଜ୍ଞାପନ କରିଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ।
2009 ମସିହାରେ ଯେଉଁ ନକ୍ସଲ ଆଟାକ୍ ହେଇଥିଲା ଚାନ୍ଦୁଆ ଥାନା ଅନ୍ତର୍ଗତ, ଆପଣମାନେ ସମସ୍ତେ ଜାଣିଥିବେ କି ସେତେବେଳେ ଏମ୍ଏଲ୍ଏ ଥିଲା ମାନ୍ୟବର ମନ୍ତ୍ରୀ ମହୋଦୟ ସୁଦାମ ମାରାଣ୍ଡି। ତାଙ୍କ ସିକ୍ୟୁରିଟିରେ ପିଏସ୍ଓ ଥିଲାବେଳେ ଏମାନଙ୍କ ଉପରେ ଆଟାକ୍ ହେଇଥିଲା। ତାଙ୍କୁ ପ୍ରୋଟେକ୍ଟିକୁ ବଞ୍ଚାଇବା ପାଇଁ ତାଙ୍କର ପ୍ରାଣତ୍ୟାଗ କରିଛନ୍ତି ଏମାନେ। ଏଇଟା ବଡ଼ କାଜ ଅଛି। ନକ୍ସଲ ପ୍ରୋବ୍ଲେମ୍ ତାଙ୍କର ନିଜ ଘରର ସମସ୍ୟା ନୁହେଁ, ତାଙ୍କର ନିଜ ପର୍ସନାଲ ପ୍ରୋବ୍ଲେମ୍ ନୁହେଁ, ଦେଶର ସମସ୍ୟା, ରାଜ୍ୟର ସମସ୍ୟା, ସମାଜର ସମସ୍ୟା। ସେଇଭଳିଆ ସମସ୍ୟାକୁ ନେଇକରି ପ୍ରାଣକୁ ତ୍ୟାଗ କରିବାଟା ଛୋଟ ଜିନିଷ ନାହିଁ। ସେଥିପାଇଁ ସେମାନେ ସଦାବେଳେ ଆମ ହୃଦୟରେ ରହିବେ ଆଉ ତାଙ୍କ ଫ୍ୟାମିଲିକୁ ଆଉ ସବୁ ପୋଲିସ ପରିବାରକୁ ଇଏ ଅବସରରେ ଆମେ ଗର୍ବିତ ବି ଅଛୁ ତାଙ୍କ ତ୍ୟାଗକୁ ନେଇକରି, और ତାଙ୍କ ଫ୍ୟାମିଲିକୁ ସଦା ଭଗବାନର କୃପା ହଉ ବୋଲି ଆମେ ପ୍ରାର୍ଥନା ବି କରୁଛୁ। और ଯେଉଁ ଶହୀଦ ହେଇଛନ୍ତି ତାଙ୍କ ଆତ୍ମାକୁ ଶାନ୍ତି ହଉ ବୋଲି ଆମେ ଆଶା କରୁଛୁ, ପ୍ରାର୍ଥନା କରୁଛୁ ଭଗବାନ ପାଖରେ।
ମୟୂରଭଞ୍ଜରୁ ଦେବେନ୍ଦ୍ରନାଥ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।